ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ବିକ୍ରମ ପଣ୍ଡାଙ୍କ ଆବେଦନ ଖାରଜ ହୋଇଛି କୋର୍ଟରୁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଅନୁମତି ଦେବାକୁ ବିକ୍ରମ ପଣ୍ଡା ଅନ୍ୟତମ ଅଭିଯୁକ୍ତଙ୍କ ପକ୍ଷରୁ ଆବେଦନ କରାଯାଇଥିଲା, ପିଟିସନ କରାଯାଇଥିଲା, ଯେଉଁ ପିଟିସନକୁ ଖାରଜ କରିଦେଇଛନ୍ତି କୋର୍ଟ। ଏମକେସିଜିରେ ହିଁ ହେବ ବିକ୍ରମଙ୍କ ଚିକିତ୍ସା। ଯଦି ବିଗତ କିଛି ଦିନ ଭିତରେ ଦେଖିବାକୁ ଯିବା, ଏମକେସିଜିରେ ହାଇଡ୍ରାମା କରିଥିଲେ ବିକ୍ରମ ପଣ୍ଡା। ଇଏ ଭିଜୁଆଲ ସାମ୍ନାକୁ ଆସିଥିଲା, ଯେତେବେଳେ ଚିକିତ୍ସା କରୁଥିବା ଡାକ୍ତର ଏବଂ କିଛି ଆଟେଣ୍ଡାଣ୍ଟଙ୍କ ସହିତ ବିକ୍ରମଙ୍କର ପାଟିତୁଣ୍ଡ ସାମ୍ନାକୁ ଆସିଥିଲା। ସମର୍ଥକ ବା ବିକ୍ରମଙ୍କ ସହିତ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ପାଟିତୁଣ୍ଡ କରିଥିଲେ। ବିକ୍ରମ ପଣ୍ଡାଙ୍କ ପକ୍ଷରୁ ଇଏ ଅଭିଯୋଗ କରାଯାଇଥିଲା ଯେ ମେଡିକାଲରେ ଠିକ୍ ଭାବରେ ଚିକିତ୍ସା କରାଯାଉ ନାହିଁ। ଏପରିକି ତାଙ୍କୁ ପାଇଲ୍ସ ଥିବାବେଳେ ଯେଉଁ ସବୁ ଖାଦ୍ୟ ଦେବା ପାଇଁ ଡାକ୍ତର ନିର୍ଦ୍ଦେଶ ଦେଉଛନ୍ତି, ସେଭଳି ଖାଦ୍ୟ ଜେଲ୍ କର୍ତ୍ତୃପକ୍ଷ ପ୍ରଦାନ କରିବାକୁ ଦେଉନାହାନ୍ତି। ଏପରିକି ଅସ୍ତ୍ରୋପଚାର କରିବାକୁ କହିଥିଲେ ମଧ୍ୟ ବିନା ଅସ୍ତ୍ରୋପଚାରରେ ତାଙ୍କୁ କାହିଁକି ଡିସଚାର୍ଜ କରିଦିଆଗଲା, ଏ ପ୍ରଶ୍ନ ମଧ୍ୟ ଉଠାଇଥିଲେ ବିକ୍ରମ ପଣ୍ଡା। ତେବେ ବର୍ତ୍ତମାନର ଇଏ ଅପଡେଟ୍ ସୂଚନା ଯାହା ରହିଛି, ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଆବେଦନ କରିଥିଲେ ବିକ୍ରମ ପଣ୍ଡା, କିନ୍ତୁ ୟା ଆବେଦନକୁ ଖାରଜ କରିଦିଆଯାଇଛି, ଯେହେତୁ ଏମକେସିଜିରେ ଠିକ୍ ଭାବରେ ଚିକିତ୍ସା କରାଯାଉ ନାହିଁ, ପୋଲିସ ଏବଂ ମେଡିକାଲ କର୍ତ୍ତୃପକ୍ଷ ପକ୍ଷପାତିତା କରୁଥିବାର ଏବଂ ଜୀବନରୁ ମାରିଦେବାକୁ ଉଦ୍ୟମ ମଧ୍ୟ କରାଯାଇପାରେ, ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିକ୍ରମ ପଣ୍ଡାଙ୍କର ଓକିଲ ଦୀପକ ପଟ୍ଟନାୟକ ଏବଂ ସେଠାରେ ଚିକିତ୍ସା ପାଇଁ ବା ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଅନୁମତି ଦେବାକୁ କୋର୍ଟଙ୍କ ପାଖରେ ପିଟିସନ ମଧ୍ୟ ଦାଖଲ କରିଥିଲେ। ତେବେ ଏ ପିଟିସନକୁ ଆଜି ଖାରଜ କରିଦେଇଛନ୍ତି କୋର୍ଟ। ଏମକେସିଜି ମେଡିକାଲରେ ହିଁ ହେବ ଚିକିତ୍ସା, ତେବେ ଅସ୍ତ୍ରୋପଚାର ବେଳେ ଉପସ୍ଥିତ ରହିପାରିବେ ବିକ୍ରମଙ୍କ ପରିବାର। ଆଜି ଏଭଳି କିଛି ନିର୍ଦ୍ଦେଶ ଦେବା ସହିତ ବିକ୍ରମ ପଣ୍ଡାଙ୍କର ପିଟିସନକୁ ଖାରଜ କରିଦେଇଛନ୍ତି ମାନ୍ୟବର ଏସଡିଜେଏମ୍ କୋର୍ଟ।